Hello everyone, Jay Jagannath. Welcome to my YouTube channel SP Lora Vlogs. So ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆକ୍ଚୁଆଲି ଆଜି ଆମେ ସନ୍ଧ୍ୟାରେ ମାନେ ଉପରବେଳା ଟିକେ ଲୋରା ପାର୍କ ଯିବ ବୋଲି କହିଲା। ସୋ ତା ବାବା କହିଲେ କି ନେଇକି ଯିବି ବୋଲି। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଅନୁଗୁଳ। ଆମେ ଯିବୁ ପଞ୍ଚତତ୍ଵ ପାର୍କ। ତ ଏବେ ଯେହେତୁ ରିସେଣ୍ଟଲି ଆସିକି ପହଞ୍ଚିଛୁ, ତ ଟିକେ ମୋମୋ ନେଇକି ଯିବୁ ସେଠିକି, ସେଠି ବସି ଖାଇବୁ, ଭୋକ ଲାଗିଲାଣି। ଏବେ ମୁଁ ଆସିଛି ମୋମୋ ଷ୍ଟଲ୍କୁ। ଆଉ କ'ଣ ଖାଇବୁ?
ଏମିତି ଦୁଷ୍ଟ ନାହିଁ। ଦେଖନ୍ତୁ, ପଛପଟେ ବସିକି ଦେଖନ୍ତି। ତ ଅଲରେଡ଼ି ଆମେ ପହଞ୍ଚିଗଲୁ ମାର୍କେଟରେ। ଦେଖନ୍ତୁ କେମିତି ଯାଉଛନ୍ତି। ଆଉ ମୀରା କହିଲେ ମୋମୋ ଖାଇବା ପାଇଁ। ଦେଖନ୍ତୁ, ମୀରା ଯାଇଛନ୍ତି ମୋମୋ ଆଣିବା ପାଇଁ। ଦେଖନ୍ତୁ ମୀରା ପତିର ଆଜ୍ଞା କ'ଣ କ'ଣ? ହଁ, ଖାଇବ ଖାଇବ। ହଁ, ତ ଦେଖନ୍ତୁ, ମୀରା ମୋମୋ ନେଇକି ଆସୁଛନ୍ତି। ତ ହଁ ଭାଇ, ପହଞ୍ଚିଗଲୁ ପଞ୍ଚତତ୍ତ୍ୱ ପାର୍କରେ। ଦେଖନ୍ତୁ, ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ। ଫାଷ୍ଟ ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ ଏଭଳିଆ। ଏଠି ଟିକେଟ୍ କରି 5 ଟଙ୍କା ଜଣକା। ଦେଖନ୍ତୁ, ଲୋରା ପୁରା ହାପି ହାପି। ଦେଖନ୍ତୁ, ପୁରା ସେଠି ଯାଇକି ଖେଳୁଛନ୍ତି। ଆଜ୍ଞା ହଁ, ହାତ, ହଁ ହାତ ସେଠି। ତ ଦେଖନ୍ତୁ ପାର୍କର ଭ୍ୟୁ, ଏଣ୍ଟ୍ରି ଗେଟ୍ ଏଇଟା। ମୀରା ଆସୁଛନ୍ତି ଟିକେଟ୍ କରିକି। ଭିତରକୁ ଖାଇବା ଏଣ୍ଟ୍ରି ନାହିଁ, ଜଷ୍ଟ ଏଇଠି ଏଣ୍ଟ୍ରି ସାମ୍ନାକୁ। ତ ମୀରା କ'ଣ ଆଣିଛନ୍ତି ଖାଇବା ପାଇଁ, ତ ତାଙ୍କୁ ଭୋକ ଲାଗୁଛି କହିଲେ, ସେ ଖାଇବା ଆଣିଛନ୍ତି। ଦେଖନ୍ତୁ, ଇଏ ଖାଇବି ମୋମୋ ଆଣିଥିଲେ, ଷ୍ଟିମ୍ ମୋମୋ। ତ ବେଟା ଲୋରା ଖାଉଛନ୍ତି, ଦେଖନ୍ତୁ, ଖାଉଛନ୍ତି ଦେଖନ୍ତୁ। ନାଇଁ, ଚେୟାରଟା ସେଇଟା। ତମେ ଖାଇଦିଅ ମୋମୋ, ଖାଇବନି? ଖାଇଦିଅ। ଖାଇଦିଅ। ଟେଷ୍ଟି ଅଛି କି ବେଟା? ହଁ, ଲୋରା ଖେଳିବାରେ ବ୍ୟସ୍ତ। ଦେଖନ୍ତୁ।
ଗାଡ଼ି।
ସ୍କେଟିଂଟା ବେଟା। ହଁ।
ଧର ଦି ଏଥିରେ ପଡ଼ିଯିବୁ।
ବେଟା।
ଏଇଟା ନା ବାବାଙ୍କୁ।
ଏ ବେଟା, ହାଇ କରିଦିଅ। ଲୋରା ଏଟା ଗୋଟେ ଗେମ୍ ଖେଳୁଛନ୍ତି। ମାନେ କୋଉଟା ଡର ତାଙ୍କର ନାହିଁ। ଏମିତି ମୁଁ ଏଠି ମାନେ ପ୍ରାଉଡ଼ ଫିଲ୍ କରୁଛି, ମାନେ କୋଉଟା କୋଉ ଡର ନାହିଁ। ମାନେ ମାତ୍ର 3 ବର୍ଷ ବି ହେଇନି, 30 ମାସ, ମାନେ 30 ମାସ ହେଇଛି, ତାଙ୍କର କୋଉଟା ଡର ନାହିଁ। ଝୁଲା ଦୋଳିଆ ଖେଳୁଛନ୍ତି। ଦେଖନ୍ତୁ, ତାଙ୍କ ମାମା ଝୁଲଉଛନ୍ତି। ଟିକିନା ଖେଳୁଛନ୍ତି ଦେଖନ୍ତୁ। ଦେଖନ୍ତୁ କେତେ ଛୁଆ ଖେଳୁଛନ୍ତି। ସବୁ ଷ୍ଟିମ୍ ଗୁଡ଼ାକ, ମାନେ ସବୁ ଆଟେନ୍ ଗୁଡ଼ାକ, ବିଭିନ୍ନ ପ୍ରକାର ଆଟେନ୍ ଅଛି। ଦେଖନ୍ତୁ, ଲୋରା ବି ଏଇ ସ୍କେଟିଂଟାକୁ ସେ ଅଧିକା ଖେଳୁଛନ୍ତି। ଦେଖନ୍ତୁ। ତ ଦେଖନ୍ତୁ ଲୋରା କେମିତି ଖେଳୁଛି।
ମା ଆଉ ଟିକେ ଦେ।
ବସିଯିବାରେ ତ ଲୋରା ସେ ସେଟା ଖେଳୁଛନ୍ତି, ଆମେ ବସିଛୁ।
ସେ ଖେଳୁଛି ତ।
ତ ମୀରା ଲୋରା ଖେଳୁଛନ୍ତି। ଦେଖନ୍ତୁ, ମୀରାକୁ ଲୋରା ଖେଳୁଛନ୍ତି। ସେ ଝୋଲା ଦୋଳି ଗୁଡ଼ା ଖେଳୁଛନ୍ତି। ମାନେ ଛୋଟ ଛୁଆଙ୍କ ପାଇଁ ହେଇଛି। ମାନେ ଦେଖନ୍ତୁ କେତେ ବଡ଼ ବଡ଼ ଲୋକ ଖେଳୁଛନ୍ତି। ଦେଖନ୍ତୁ, ମାନେ ୱାର୍ଣ୍ଣିଂରେ ଲେଖା ହେଇଛି 12 ବର୍ଷ ତଳକୁ ଖେଳିବନି, ଏମାନେ ବି ଖେଳୁଛନ୍ତି। ଦେଖନ୍ତୁ, ଅବିକା ଯିବୁ ଭିତରକୁ, ଯେଉଁଠି ଆମର ହର ହର ମହାଦେବଙ୍କର ଷ୍ଟାଚୁ ହେଇଛି, ମାନେ ମୂର୍ତ୍ତି ହେଇଛି। ତ ସେ ଭିତରକୁ ଅବିକା ଏଣ୍ଟ୍ରି କରିବୁ। ଦେଖନ୍ତୁ। ପଞ୍ଚତତ୍ତ୍ୱର ମହତ୍ଵ ଏଠି ଅଛି ସବୁ। ଦେଖନ୍ତୁ। ଅବିକା ପଞ୍ଚତତ୍ତ୍ୱ ପାର୍କର ଯେଉଁଠି ଆମ ହର ହର ମହାଦେବଙ୍କ ଷ୍ଟାଚୁଟା ହେଇଛି, ସେଇଠି ଆମେ ଦେଖୁଛୁ। ତ ହଁ, ତ ମୀରା ମୁଁ ଯାଉଛୁ। ଦେଖନ୍ତୁ, ଆମର ୱାଟର ମ୍ୟୁଜିକ୍ ଅଛି, ମ୍ୟୁଜିକ୍।
ୱାଟର ମ୍ୟୁଜିକ୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମର ମ୍ୟୁଜିକ୍ ବାଜୁଛି ବୋଲି ଜିନିଷ ମୁଁ ଆପଣଙ୍କୁ କହିପାରୁନି। ଦେଖନ୍ତୁ, ୱାଟର ମ୍ୟୁଜିକ୍ ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଅବିକା ବୁଲାବୁଲି ସରିଲା ପରେ ଅବିକା ବାଜିଲାଣି ବି 7ଟା, 8ଟା, 8:15 ହେଲାଣି। ତ ଯିବୁ ଅବିକା ବାହାରିକି। ମୀରା ବାହାରିଲୁଣି, ଟାଇମ୍ ବି ହେଇସାରିଲାଣି ନା, ତ କ'ଣ ଟିକେ ଭୋକ ଲାଗିଲାଣି, ଖାଇକି ବାହାରିବୁ। ତ ଚାଲନ୍ତୁ ଯିବା। ମୀରା ଆସୁଛନ୍ତି, ଲୋରା ଆଗରେ। ବାଜିଲା ବା 8:15। ତ ଦେଖନ୍ତୁ, ଲୋରା ବାହାରିଲେ ପଞ୍ଚତତ୍ଵ ପାର୍କ। ଦେଖନ୍ତୁ, ଲୋରା ବାହାରିଲେ। ଚାଲନ୍ତୁ ଯିବା ଗାଡ଼ି ପାଖକୁ। ଆଜି ଆମେ ସ୍କୁଟି ନେଇକି ପଳେଇ ଆସି, ସ୍କର୍ପିଓ ଆଣିନି। ଚାଲନ୍ତୁ, ଲୋରା ପୁରା ଆଗରେ ଯାଇକି ରେଡ଼ି। ତ ପାର୍କ ଆସିଲା ପରେ ଆମେ ଟିକେ ଜୁସ୍ ପିଇବା ପାଇଁ ଆସିଲୁ ଭାରି। ଦେଖନ୍ତୁ, ମୀରା ଅର୍ଡ଼ର ଦିଅନ୍ତି କୋଲ୍ଡ କଫି ଆଉ ଗୋଟେ ମିକ୍ସ ଜୁସ୍। ମୋ ପାଇଁ ମିକ୍ସ ଜୁସ୍ ଆଉ କୋଲ୍ଡ କଫି। ଲୋରା ଦେଖନ୍ତୁ। ତ ଜୁସ୍ ତିଆରି ଚାଲିଛି।
ଗ୍ରୁପରେ ସେ କହିଲା କି କହିଥିଲେ ବୋଲି ଯୋଉ
ହିରୋ, କ'ଣ ତ ଭାଉଜ ଦେଇଛନ୍ତି ଅର୍ଡ଼ର? ହଁ, କାହିଁ ଦେଲ? କୁଆଡ଼େ କୁଆଡ଼େ ଗଲ? ଦେଇଦିଅ। ତ ସଂସାର ଭାଇର ଜୁସ୍ ପୁରା ଫେମସ୍, ଆପଣ ଜାଣନ୍ତି ଅନୁଗୁଳରେ। ତ ବହୁତ ମୁଁ ଏଇଠି ଆସେ ସଦାବେଳେ ପିଏ। ଦେଖନ୍ତୁ।